ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ନୂତନ ଜାତୀୟ ଶିକ୍ଷାନୀତି ସମ୍ପର୍କିତ କର୍ମଶାଳା ଆୟୋଜିତ। ଶିକ୍ଷା ସଂରଚନା ଓ ପ୍ରଣାଳୀ, ଶିକ୍ଷାଗତ ଯୋଗ୍ୟତା, ପାଠ୍ୟକ୍ରମ, ଶିକ୍ଷାଦାନ ସମ୍ପର୍କିତ ଆଲୋଚନା ଏହି କର୍ମଶାଳାରେ ସ୍ଥାନ ପାଇଥିଲା। ଝାଡ଼ଖଣ୍ଡ, ବିହାର, କୋଲକାତା, ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟରେ ଏଭଳି କର୍ମଶାଳା ଆୟୋଜିତ ହୋଇଛି। ନିଜ ଦେଶକୁ କିଭଳି ନିଜ ମା ଭଳି ସମ୍ମାନ ଦେବା, ଦେଶର ଉନ୍ନତିରେ ସହଭାଗିତା ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦିଆଯାଇଛି। ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାକୁ ଶିକ୍ଷାନୀତି ସମ୍ପର୍କିତ ଏହି କର୍ମଶାଳା ବେଶ୍ ଉପାଦେୟ ହେବ। କର୍ମଶାଳାରେ ଦକ୍ଷିଣ ବିହାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର କେ.ଏନ୍. ସିଂଙ୍କ ସମେତ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ 8 ଜଣ ଉପକୁଳପତି, ସୋଆ କୁଳପତି ଡକ୍ଟର ଅଶୋକ ମହାପାତ୍ର, ଅଧ୍ୟାପକ ଓ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ସେ ଯେଉଁ ଶିକ୍ଷାରୁ ଉତ୍ପନ୍ନ ହେଉଥିବା ଆମର ଛାତ୍ରଛାତ୍ରୀ ଯେପରି ଭାରତକୁ ନିଜର ମା ଭଳି ସମ୍ମାନ କରିବେ, ଭାରତର ସର୍ବପ୍ରକାର ଉନ୍ନତି ପାଇଁ ତାଙ୍କର ସହଯୋଗ ଏବଂ ସହଭାଗିତା ଦେବେ, ଏ ପ୍ରକାର ମାନସିକତା ତିଆରି କରିବା ପାଇଁ ଯେଉଁ ଶିକ୍ଷାନୀତି ଭାରତ ସରକାର ଚିନ୍ତା କରିଛନ୍ତି, ସେ ପ୍ରକାର ଶିକ୍ଷାନୀତିକୁ ବିନା ବାଧାରେ କିପରି ସମାଜରେ ପହଞ୍ଚା ଯାଇପାରିବ, ସେଇଟାକୁ ଧରି ଆମେ ଏକ କର୍ମଶାଳା କରୁଛୁ। ତାହାର ନିଷ୍କର୍ଷ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ବହୁତ ଉପଯୋଗୀ ହେବ, ଏ ପ୍ରକାର ଭାବନା ମୋର ଅଛି।